Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଯାଜପୁର ଯେଉଁ ଆପଣଙ୍କର ବ୍ୟାସନଗର ଅଛି, ସେଠି ଯେଉଁ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ଅଛି, ସେଠି ଆପଣଙ୍କର ରିକ୍ରୁଟମେଣ୍ଟ ବାହାରିଛି। ଓଡିଶା ଶିକ୍ଷକ ନିଯୁକ୍ତି ଆପଣଙ୍କର 2022ର ନିଯୁକ୍ତିଟି ରହିବ। ପୋଷ୍ଟ ଆପଣଙ୍କର ରହିବ PGT ରହୁଛି, TGT ରହୁଛି ଆଉ ଆପଣଙ୍କର PRT ରହୁଛି। ତିନିଟା କାଟାଗୋରୀ ଆପଣଙ୍କର ପୋଷ୍ଟ ରହୁଛି। ଯୋଗ୍ୟତା ଆପଣଙ୍କର କ୍ୱାଲିଫିକେସନ୍ କଥା ଯଦି କହିବା, ଆପଣ ଯଦି CT pass କରିଛନ୍ତି ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣ ଯଦି BEd କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ। ମନ୍ଥଲି ସାଲାରୀ ଆପଣଙ୍କର ରହିବ 26,250 ଟଙ୍କା ଆପଣଙ୍କର ମନ୍ଥଲି ସାଲାରୀ ରହିବ। ଓଡିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି ବା ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଯାହା ବି ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ ଆଉ ସାଙ୍ଗ ପିଲାମାନଙ୍କ ସହିତ ସେୟାର କରିଦେବେ। ଆସନ୍ତୁ ଦେଖିବା, ବ୍ୟାସନଗର ଯେଉଁ ଯାଜପୁର ଆପଣଙ୍କର ରହିଛି, ସେ ବ୍ୟାସନଗରରେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ତରଫରୁ ଆପଣଙ୍କର ଯେଉଁ ପୋଷ୍ଟ ବାହାରିଛି, ତାର ନୋଟିଫିକେସନଟି ଆପଣଙ୍କର କ'ଣ ରହିଛି। ଇଏ ରହୁଛି ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ବ୍ୟାସନଗର, ଆପଣଙ୍କର ବ୍ୟାସନଗର କେନ୍ଦ୍ରୀୟ ବିଦ୍ୟାଳୟ। ଏଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ, ଏଠି ଆପଣଙ୍କର କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ସିଲେକ୍ସନ୍ କରାଯିବ। ଏଠି ଦେଖନ୍ତୁ, ଆପଣ ଲେଖା ହେଇଛି walk in interview in the ବିଦ୍ୟାଳୟ ପରମିସନ୍ 22-23 ସେସନ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିବ 22-23। ଆପଣଙ୍କର ଅନଲାଇନ୍ ଯେତେବେଳେ ଆପଣଙ୍କର ଯଦି ଆପଣ ଚାହୁଁଛନ୍ତି ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ନାଗି, ତାହେଲେ ଅନଲାଇନ୍ ଗୁଗୁଲ୍ ବାୟୋଡାଟା ଫର୍ମ ଗୋଟେ ଲିଙ୍କ୍ ଅଛି। ସେଇ ଲିଙ୍କ୍ରେ ଆପଣଙ୍କର ଯେଉଁ ରହିଛି ସେ ବାୟୋଡାଟା ଫର୍ମଟି ଆପଣଙ୍କର ଗୁଗୁଲ୍ ଲିଙ୍କ୍କୁ ଯାଇକି ଆପଣ ଫିଲ୍ଅପ୍ କରିବେ। ଡେସ୍କ୍ରିପସନ୍ ତଳେ ମୁଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ କ୍ଲିକ୍ କରିକି ଆପଣ ସେ ଯେଉଁ ଗୁଗୁଲ୍ ଫର୍ମଟା ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଆପଣ ଯେବେ ଆସିବେ, ଯେଉଁଦିନ ଆସିବେ, ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ଡେଟ୍ ଅଛି, ଆପଣଙ୍କର 3 ଦିନ ରହୁଛି। ସେଇ 3 ଦିନ ଭିତରେ ଆପଣ ଯେଉଁଦିନ ଆସିବେ, ସେଦିନ ଆପଣଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ସହିତ ଆପଣଙ୍କର ଜେରକ୍ସ କପି ସବୁ ଆଣିକି ଆସିଥିବେ ଆଉ ଫଟୋ, ତା ସହିତ ଆପଣଙ୍କର ଆଇଡେଣ୍ଟି ପ୍ରୁଫ୍, ଆଧାର କାର୍ଡ଼ ହେଉ, ଭୋଟର ID ହେଉ, ଆପଣଙ୍କ ପ୍ୟାନ୍ ନମ୍ବର ହେଉ, ଆଣିକି ଆସିଥିବେ। ଆପଣଙ୍କର ଯଦି PRT post ପାଇଁ ଆପଣ ଆବେଦନ କରୁଛନ୍ତି, ତାହେଲେ PRT post ପାଇଁ ଯଦି ଆପଣ ଚାହୁଁଛନ୍ତି ଇଣ୍ଟରଭ୍ୟୁ ଦ୍ୱାରା, PRT post ପାଇଁ ଆପଣଙ୍କର 6/3/2022ରେ ଆପଣଙ୍କର ଇଣ୍ଟରଭ୍ୟୁ ଅଛି। ରେଜିଷ୍ଟ୍ରେସନ୍ ଟାଇମ୍ ରହୁଛି ଆପଣଙ୍କର 8ଟାରୁ 9ଟା ଭିତରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିବେ। ଇଣ୍ଟରଭ୍ୟୁ ଟାଇମ୍ ରହୁଛି ଆପଣଙ୍କର 10ଟାରୁ ଅପ୍ ଟୁ ଚାଲିବ। ତା TGT ପାଇଁ ଆପଣଙ୍କର ରହୁଛି ହିନ୍ଦୀ, English, Sanskrit, mathematics, science, social science ରହୁଛି। 7/3/2022ରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ରେଜିଷ୍ଟ୍ରେସନ୍ ଟାଇମ୍ ସେଇ 8ଟାରୁ 9ଟା, ଆପଣଙ୍କର ଇଣ୍ଟରଭ୍ୟୁ 10ଟାରୁ ଚାଲିବ। 8/3/2022ରେ ଆପଣଙ୍କର TGT ରହୁଛି। Computer instructor, regional language teacher ଆପଣ ରହୁଛି, ଏଜୁକେସନାଲ୍ କାଉନସିଲର ଆଉ ସ୍କୁଲ ଆୱାର୍ସ ରହୁଛି ଆପଣଙ୍କର। ତାହାର ବି ରେଜିଷ୍ଟ୍ରେସନ୍ ଲାଇଫ୍ ସେଇ ଆପଣଙ୍କର ସେମ୍ ରହୁଛି। ଯଦି ପୋଷ୍ଟ ଦେଖିବେ ଆପଣଙ୍କର TGT post ପାଇଁ, TGT post ପାଇଁ 4 ବର୍ଷର ଇଣ୍ଟିଗ୍ରେଟେଡ୍ ଡିଗ୍ରୀ ଆପଣ ଯଦି କରୁଛନ୍ତି ରିଜନାଲ୍ କଲେଜରେ, ତା ସହିତ ଆପଣଙ୍କର 50% ଏଗ୍ରିଗେଟ୍ ମାର୍କ ଯଦି ଅଛି ଆଉ ବ୍ୟାଚଲର୍ସ ଡିଗ୍ରୀ ଆପଣ ଯଦି 50% ଅଛି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ସେ ଯେଉଁ ଗୁଗୁଲ୍ ଫର୍ମ ଅଛି, ଆପଣ ଫିଲ୍ଅପ୍ କରିପାରିବେ। ଫର TGT Sanskrit, ଆପଣଙ୍କର TGT Sanskrit ଆପଣଙ୍କର +3 3 ବର୍ଷ ଥିବା ଦରକାର। TGT ହିନ୍ଦୀରେ ଆପଣଙ୍କର ସେଇ ସେମ୍ 3 ବର୍ଷ ହିନ୍ଦୀ ଥିବା ଦରକାର। TGT ଇଂଲିଶରେ ଇଂଲିଶ 3 ବର୍ଷ ଥିବା ଦରକାର। TGT SOST ଆପଣଙ୍କର ଏନି ଟୁ ଅଫ୍ ସବଜେକ୍ଟ ଗ୍ରାଜୁଏସନ୍ରେ ଆପଣଙ୍କର ହିଷ୍ଟ୍ରି ହଉ, ଜିଓଗ୍ରାଫି ହଉ, ଇକୋନୋମିକ୍ସ ହଉ, ପଲିଟିକାଲ୍ ସାଇନ୍ସ ହଉ, ଆପଣଙ୍କର 3 ବର୍ଷ ଥିବା ଦରକାର। TGT ମ୍ୟାଥମେଟିକ୍ସରେ ଆପଣଙ୍କର ବ୍ୟାଚଲର୍ସ ଡିଗ୍ରୀ ମ୍ୟାଥମେଟିକ୍ସ, ଆପଣଙ୍କର ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଇଲେକ୍ଟ୍ରୋନିକ୍ସ ହଉ, କମ୍ପ୍ୟୁଟର ସାଇନ୍ସ ହଉ, ଷ୍ଟାଟିଷ୍ଟିକ୍ସ ହଉ, 3 ବର୍ଷ ଆପଣଙ୍କର ଥିବା ଦରକାର। ଫର୍ TGT science ଯେଉଁମାନେ ବାୟୋଲୋଜି, ବଟାନି, ଜୁଲୋଜି, କେମିଷ୍ଟ୍ରି ଆପଣଙ୍କର 3 ବର୍ଷ ଥିବା ଦରକାର। Pass of teacher eligible test CTET conducted by CBSE accordance with the guideline from the NCTE propose. ଆପଣଙ୍କର CTET pass କରିଥିବା ଦରକାର। ପ୍ରୋଫିସିଏନ୍ସି ଇନ୍ ଟିଚିଂ ଆପଣଙ୍କର ମୋଡ୍ ରହିବ ହିନ୍ଦୀ, ଇଂଲିଶ ମିଡ଼ିୟମରେ ଆପଣଙ୍କର ଟିଚିଂ ଦେବାକୁ ପଡ଼ିବ। BEd ଆପଣଙ୍କର କରିଥିବା ଦରକାର। ଡିଜାରେବଲ୍ ଆପଣଙ୍କର ରହୁଛି କମ୍ପ୍ୟୁଟର ଆପଣ ଆପ୍ଲିକେସନ୍ ଜାଣିଥିବା ଦରକାର। PRT post ପାଇଁ ଆପଣଙ୍କର ସିନିୟର ସେକେଣ୍ଡାରୀ ଆପଣଙ୍କର 50% ମାର୍କ ଥିବା ଦରକାର। +2 ଆପଣଙ୍କର 50% ମାର୍କ ଥିବା ଦରକାର। ତା ସହିତ ଇଣ୍ଟରମିଡ଼ିଏଟ୍ ଯେଉଁମାନେ କରୁଛନ୍ତି, ତାଙ୍କର ବି 50% ମାର୍କ ଥିବା ଦରକାର। ଏଇ ଯେଉଁ ଆପଣଙ୍କର ଇକ୍ୱିଭାଲେଣ୍ଟ ରହୁଛି ଆପଣଙ୍କର BLED, CT, JBT, BEd, ଆପଣଙ୍କର CTET level 1 ଆପଣଙ୍କର ପାସ୍ କରିଥିବା ଦରକାର। ଇଏ ଯେଉଁ ଆପଣଙ୍କର ରହୁଛି, ଏଇଟା ଆପଣଙ୍କର 50% ମାର୍କ ଥିବା ଦରକାର ଆଉ ତା ସହିତ ଆପଣଙ୍କର +2 50% ମାର୍କ ଯଦି ଥିବ, ତାହେଲେ ଆପଣ ଫର୍ମଟିକୁ ଫିଲ୍ଅପ୍ କରିପାରିବେ। ଭୋକେସନାଲ୍ ଇନଷ୍ଟ୍ରକ୍ଟର ଯେଉଁମାନେ ରହୁଛନ୍ତି, କମ୍ପ୍ୟୁଟର ଇନଷ୍ଟ୍ରକ୍ଟର BE ହଉ ବା ବିଟେକ୍ ହଉ computer science, BCA, MCA, MSc computer, electronics with computer science, IT, BSc computer science ଆଉ master degree in any science ଯଦି ଅଛି, ତାପରେ ଆପଣ ଯଦି PGDCA ଅଛି, ତାହେଲେ ଆପଣ ଓ ଲେଭେଲ୍ ଯଦି ଆପଣ କରୁଛନ୍ତି, ଆବେଦନ କରିପାରିବେ। ଫର୍ TGT PH graduation ଯଦି ଆପଣ କରୁଛନ୍ତି, diploma in physical education, BPEd, MEd ଯଦି କରୁଛନ୍ତି, ଏମ୍ପେଡ୍ ଯଦି କରୁଛନ୍ତି, ଆପ୍ଲାଏ କରିପାରିବେ। ରିଜନାଲ୍ ଟିଚର ପାଇଁ ଆପଣଙ୍କର MA ଆଉ BA honours in with BEd ଆପଣଙ୍କର ଯଦି ଆପଣ କରିଛନ୍ତି, 50% ମାର୍କ ଅଛି, ତାହେଲେ ଆପଣଙ୍କର ଲାଙ୍ଗୁଏଜ୍ ଟିଚର ଆପଣ ଆପ୍ଲାଏ କରିପାରିବେ। MA ବି ତା ସହିତ ଯଦି କରିଛନ୍ତି। ନର୍ସ ପାଇଁ ଆପଣ ଯଦି +2 ସାଇନ୍ସ ହଉ, ଆର୍ଟ୍ସ ହଉ, କମର୍ସ ହଉ, ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣଙ୍କର ନର୍ସ ପୋଷ୍ଟ ଆପଣଙ୍କର ଆପ୍ଲାଏ କରିପାରିବେ। ଇଏ ରହୁଛି ତାର ଆପଣଙ୍କର candidate who have qualify CTET। ଆପଣ CTET ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ନା, ତାଙ୍କୁ ଅଧିକ ପ୍ରିଫରେନ୍ସ ଦିଆଯିବ। ତେଣୁକରି ଆପଣଙ୍କର CTET ଯେଉଁମାନେ, ତା ସହିତ ଆପଣ ଯଦି କମ୍ପ୍ୟୁଟର ନଲେଜ ଅଛି ବି ଆପଣଙ୍କର ବେଟର୍ ହେବ।
ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଦେଖନ୍ତୁ ଏଠି ସାଲାରୀ ଆପଣ ନୋ TA DA, ଆପଣଙ୍କ ଇଣ୍ଟରଭ୍ୟୁ TA DA ଦିଆଯିବନି। ଆପଣ ସାଲାରୀ ରହିବ 21,250 ରହିବ ଆପଣଙ୍କର ପ୍ରାଇମେରୀ ଟିଚର ପାଇଁ। ଏଜୁକେସନାଲ୍ କାଉନସିଲର ପାଇଁ ରହିବ 25,000 ଆଉ 750 ପର୍ ମନ୍ଥ ରହିବ, ପର୍ ଡେ ଆପଣଙ୍କର 750 ରହିବ ନର୍ସ ପିଲାଙ୍କ ପାଇଁ। 26,250 ରହିବ ଆପଣଙ୍କର PRT vocational instructor ପାଇଁ ରହିବ ଆପଣଙ୍କର 21,250। ଇଏ ରହୁଛି ତା'ର ଆପଣଙ୍କର ସାଲାରୀ ରହୁଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ତଳେ ଆମର ଗୁଗୁଲ୍ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍କୁ ଯାଇକି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ହେଇଗଲା ପରେ ଆପଣ ନିଜର ଡକୁମେଣ୍ଟ ଧରିକି ବ୍ୟାସନଗର ଯେଉଁ ଆପଣଙ୍କର ରହୁଛି କେନ୍ଦ୍ରୀୟ ବିଦ୍ୟାଳୟ, ସେଇଠି ଆସିକି ଉପସ୍ଥାପନ କରିବାକୁ ପଡ଼ିବ। ଆପଣଙ୍କର 8ଟାରୁ, ଯେହେତୁ ଆପଣଙ୍କର 9ଟା ଭିତରେ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି, ସେ 8ଟାରୁ 9ଟା ଭିତରେ ଆସିକି ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡେଟ୍ରେ ଅଛି, ଯଦି ଆପଣ PRT ପାଇଁ ଆପ୍ଲାଏ କରିବେ 6ରେ, TGT ପାଇଁ 7, ଆଉ ଆପଣଙ୍କର ଯେଉଁ ଲାଷ୍ଟକୁ ଯେଉଁ ରହୁଛି TGT ହେଉଛି 8। ଆପଣ ଏଇ ତିନିଟା ପୋଷ୍ଟ ଯେଉଁଦିନ ଯେଉଁଟା ଆପ୍ଲାଏ କରିବେ ବା ଆପଣ ଯଦି PRT କରୁଛନ୍ତି, ଆପଣ 6 ତାରିଖରେ ଆସିକି ସେଠି ଦେଖା କରିବାକୁ ପଡ଼ିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି, ଆଜି ହିଁ ଆପ୍ଲାଏ କରିଦିଅନ୍ତୁ। Thank you.